ନମସ୍କାର, ସମାଜ ଲାଇଭ୍ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ଏହି ସମୟର ଟପ୍ 10 ହେଡ଼ଲାଇନ୍ ଉପରେ। କରୋନା ଭୟରେ ବାତିଲ ହେଲା ବିଧାନସଭାର ସମସ୍ତ କମିଟି ବୈଠକ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାର ସମସ୍ତ କମିଟି ବୈଠକକୁ ବାତିଲ କଲେ। ବିଧାୟକଙ୍କୁ କରୋନା। ରାଜ୍ୟରେ ପ୍ରଥମ ଥର ଲାଗି ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ବିଧାୟକ ସୁକାନ୍ତ ନାୟକଙ୍କ କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ଗଞ୍ଜାମରେ କରୋନା ପରିସ୍ଥିତି ଅଣାୟତ୍ତ। ଗଞ୍ଜାମରେ ଆଖି ବୁଜିଲେ 4 କରୋନା ଯୋଦ୍ଧା। ଏହି ଯୋଦ୍ଧାଙ୍କ ମଧ୍ୟରେ 2 ଜଣ ଶିକ୍ଷକ, ଜଣେ ଅଙ୍ଗନବାଡ଼ି କର୍ମୀ ଓ ଜଣେ କନିଷ୍ଠ ଯନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣରେ 21 ଜଣଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ମଧ୍ୟ କରୋନା ସ୍ଥିତି ଅସମ୍ଭାଳ। ଆଜି 24 ଜିଲ୍ଲାରୁ ନୂଆ 456 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 309 ଏବଂ ସ୍ଥାନୀୟ ଅଞ୍ଚଳରୁ 147 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 9526କୁ ବୃଦ୍ଧି। ଭାରତରେ ଭୟଙ୍କର ହେଉଛି କରୋନା ସ୍ଥିତି। କରୋନା ସଂକ୍ରମଣରେ ରୁଷକୁ ଅତିକ୍ରମ କରି ଆମେରିକା ଓ ବ୍ରାଜିଲ ପରେ ତୃତୀୟ ସ୍ଥାନରେ ଭାରତ। ବର୍ତ୍ତମାନ ସୁଦ୍ଧା 6,97,413 କରୋନା ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ 425 ମୃତ ଚିହ୍ନଟ। 24,248 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଖୋଲିଲା ବିଶ୍ୱର ସର୍ବବୃହତ୍ କରୋନା ହସ୍ପିଟାଲ। 1700 ଫୁଟ ଲମ୍ବ ଏବଂ 700 ଫୁଟ ଓସାର ଏହି କରୋନା ହସ୍ପିଟାଲ 20ଟି ଫୁଟବଲ ପଡ଼ିଆର ଆକାର ସହିତ ସମାନ। ଡିଆରଡିଓ ଏହି କୋଭିଡ ହସ୍ପିଟାଲକୁ ମାତ୍ର 12 ଦିନରେ ତିଆରି କରିଛି। ଏଠାରେ ଶଯ୍ୟା ସଂଖ୍ୟା 10,200 ରହିଛି। କଟକ ଶିଶୁ ଭବନ ଆଉଟଡୋର ସେବା ବନ୍ଦ। ଶିଶୁ ଭବନରେ ଜଣେ କରୋନା ସଂକ୍ରମିତ ଶିଶୁ ଚିହ୍ନଟ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଉଟଡୋର ସେବାକୁ ବନ୍ଦ କଲେ ମେଡିକାଲ କର୍ତ୍ତୃପକ୍ଷ। ଗତକାଲି ବନ୍ଦ ହୋଇଥିଲା କଟକ ବଡ଼ ମେଡିକାଲ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଆଉଟଡୋର ସେବା। କଟକରେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ନେଲା କଡ଼ା ପଦକ୍ଷେପ। ଏଣିକି ବାହାରୁ କଟକ ଆସିଲେ ରହିବାକୁ ପଡ଼ିବ 14 ଦିନ କ୍ୱାରେଣ୍ଟାଇନରେ। ଆସନ୍ତାକାଲି କଟକବାସୀଙ୍କର ହେବ ଆଣ୍ଟିଜେନ୍ ଟେଷ୍ଟ। ଗଲୱାନ ଘାଟିରୁ ହଟିଲା ଚୀନ। ଏପଟେ ସୀମା ବିବାଦ ମଧ୍ୟରେ ଆମେରିକାଠାରୁ ଭାରତ କିଣିବ କ୍ଷେପଣାସ୍ତ୍ର ଓ ଲେଜର ଗାଇଡେଡ୍ ବୋମା। ଖର୍ଚ୍ଚ କରିବ 400 କୋଟି ଡଲାର। ଏବଂ ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। କରୋନା କଟକଣା ପରେ ଖାଁ ଖାଁ ତଥା ଭକ୍ତଶୂନ୍ୟ ରାଜ୍ୟର ଶୈବପୀଠ। ଟପ୍ 10 ହେଡ଼ଲାଇନ୍ସ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।